ଆଉ ହବନି ବାବା। 7 ବର୍ଷ ହେଇଗଲା, ମନସ୍କାମନା ପୂରଣ ହେଲାନି ବାବା। ଏ ଓଥର ଦୋଷ ଟିକେ ମୁକ୍ତି କର। ଶଳା, ମୋ ସାଙ୍ଗ ପିଲାମାନେ ତିନି ଚାରିଟା ଲେଖା ପ୍ରଡକ୍ସନ କଲେଣି, ହେଲେ ମୁଁ ଶଳାଟି ଯା ବସେଇ ବସେଇ ଗୋଟା ମୀନ ନାହିଁ କି ଗୋଟା କେରେଣ୍ଡି ନାହିଁ। ବାବା, ଏଇ ଥରକଟା ଗୁହାରି ଶୁଣ।
ବାବା ହଟଲାଟ କି
ଜାଗାରେ ମାଡ଼।
ହେ ପ୍ରଭୁ ହଟନାଥ, କେତେ ଦିନ ହେଲେ କେତେ ଦିନ ଏ ବିରହ ବେଦନାକୁ ସହିକି ରହିବି କହିଲେ? ଥରୁଟିଏ ମୋ ମନ ଲେଖି ବରପାତ୍ରଟିଏ ଯୋଗାଡ଼ ଦିଅ। ସତ କହୁଛି ପ୍ରଭୁ, ତମକୁ ଆର ବର୍ଷ 108 ପାଣି ଢାଳିବି। ତା ନହେଲେ ସେ ବାଡ଼ିପଡ଼ା ଛଞ୍ଚାଣ ମହାନ୍ତି ମତେ କହୁଛି ଖମ୍ପି ଦବ।
ଜାଗାରେ ମାଡ଼।
ଏତିକି ପ୍ରାର୍ଥନା କରୁଛି, ମତେ 108 ଦାବିଲି, ହେଲେ ମୋ ମନ ଲେଖି ବରଟି ପାତି ପ୍ରଭୁ।
देखा है पहली बार साजन की आंखों में प्यार। देखा है पहली बार साजन की आंखों में प्यार। दिलबर तुझे मिलने को कब से था मैं बेकरार। अब जाके आया मेरे दिल को करार। देखा है पहली बार साजन की आंखों में प्यार।
ଚଳିବ ପ୍ରଭୁ, ଏମିତି ହ୍ୟାଣ୍ଡସମ୍ ପୁଅ ସହିତ ମତେ ଟିକେ ଯୋଡ଼ିଟା ଜମେଇ ଦିଅ ପ୍ରଭୁ। କି ହ୍ୟାଣ୍ଡସମ୍!
ଜାଗାରେ ମାଡ଼।
ଓ ଭାଇ, ଓ କି ସୁନ୍ଦର!
ଆହା, କି ଅପୂର୍ବ ମିଳନ! ସାଙ୍ଗେ ସାଙ୍ଗେ ବର ପ୍ରାପ୍ତ ହେଇଗଲା।
ଧରି ପକା, ଧରି ପକା।
ହେଇଟି ପ୍ରଭୁ, ମୋ ପାଇଁ ଏମିତି ଗୋଟେ ମିଶିନି।
ଧରି ପକା, ଧରି ପକା।
ଛି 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 ଛି, ନାଇଁ ନାଇଁ ନାଇଁ। ଆଚ୍ଛା ପ୍ରିୟେ, ତୁମେ କିଏ?
ଧରି ପକା, ଧରି ପକା।
କୋଉଠି ଥୋଇବି?
ଜାଗାରେ ମାଡ଼।
ହେଇଟି ମୋ ନାଁ ହେଲା ବିୟୁଟି, ମୁଁ ଦେଖିବାକୁ ଭାରି ସୁଇଟି। ଆଚ୍ଛା, ତମ କଣ ନାଁଟି?
ଇସ୍, କଣ କହିଲ ବା?
ଏ ମା, କୋଉଠି ଥୋଇବି?
ରଙ୍ଗିଲା, ଟିକେ ଦୁଷ୍ଟ,
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଚଗଲା, ଯିଏ ଆମକୁ ରସିଲା, ଖାଲି ମଲ୍ଲି ଫୁଲ ପରି ବାସିଲା।
ଏ ମା, କୋଉଠି ଥୋଇବି?
ଥରେ ଖାଲି ଚାନ୍ସ ଦିଅ ନା, ସ୍ୱର୍ଗରୁ ଚାନ୍ଦ ଆଣି ତମ ହାତରେ ଧରେଇ ଦେବି।
ନାଇଲୋ ରଙ୍ଗିଲାଇ, ମତେ ସେ ସରଗର ଚାନ୍ଦ ଦରକାର ନାହିଁ। ଜାଣିଛ ନା, ମୋ ବାପା ନା ସେ ଛଞ୍ଚାଡ଼ା ବାଡ଼ିପଡ଼ା ପାଖରୁ 6 ମାସ ହେଲା 6ଟା ଟଙ୍କା ଧାର ନେଇଛି ବୋଲି ସେ ବାଡ଼ିପଡ଼ା ମତେ ତାଲା ପକେଇକି ରଖିଥିଲା। ଆଉ କହୁଛି ମତେ ବାହା ହବାକୁ, ପୁଣି ଧମକ ଦଉଛି କୋଉ ଝୁଲା ଆଶ୍ରମରେ ମତେ ନେଇ ଛାଡ଼ିଦେବାକୁ। କିନ୍ତୁ ମୁଁ ତାକୁ ସଫା ସଫା ମନା କରିଦେଇଛି, ମତେ ଯିଏ ବାହା ହବ ତାକୁ ସ୍ୱୟଂବର ଜିତିବାକୁ।
ଜାଗାରେ ମାଡ଼।
ସ୍ୱୟଂବର?
ହଁ।
ଧରି ପକା, ଧରି ପକା।
ମୁଁ ଶୁଣିଛି ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର, ତମ ସ୍ୱୟଂବର ସର୍ତ୍ତଟା କଣ?
ଏ ମା, କୋଉଠି ଥୋଇବି?
କହିଲନି?
ଜାଗାରେ ମାଡ଼।
ମୋ ସର୍ତ୍ତଟା ହେଲା ଗଳିଆ ଗଳି।
ଗଳିଆ ଗଳି?
ହଁ।
ଶଳା, ଲାଖ ବିନ୍ଧା ଧନୁଭଙ୍ଗା ସ୍ୱୟଂବର କଥା ଶୁଣିଛି। ଓ, ବର୍ଣ୍ଣମାଳ ଗଳା ଗଳି ବୋଧେ।
ହେଇଟି ମୁଁ ନୁହେଁ ସମସ୍ତଙ୍କୁ ଦେଖେଇବି, ସମସ୍ତେ ପୁରେଇବେ, ମୁଁ କିନ୍ତୁ ହଲ ହଲ କରିବି।
ତମ କଥାଟା ଶୁଣିକି ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ଧରି ପକା, ଧରି ପକା।
ମୋ ନେଟଟା ଖାଲି ଏପଟ ସେପଟ ହଉଛି।
ଧରି ପକା, ଧରି ପକା।
ସତ କଥାଟା କଣ କହୁନା?
ଏ ମା, କୋଉଠି ଥୋଇବି?
ଏ ନାଲି ଆମ୍ବ।
ହେଇଟି ବା, ମାନେ ସ୍ୱୟଂବର ହେଲା ଛୁଞ୍ଚି, ମୁଁ ଛୁଞ୍ଚି ଦେଖେଇବି। ବର ହେଲା ମାନେ ସୂତା, ସମସ୍ତେ ସୂତା ପୁରେଇବେ, ମୁଁ କିନ୍ତୁ ଛୁଞ୍ଚିଟାକୁ ଏମିତି ହଲ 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 କରିବି।
ଯା ଶଳା, ଶଳା ମଣିଷଟା ରକ୍ଷା ହେଇଗଲା। ଏ ଶଳା ବୁଢା ମାନଙ୍କର ଶଳା ଭଲ ସ୍ୱୟଂବର ହେଇଟି ବିୟୁଟି। ଆଉ ତୋର ଚିନ୍ତା ନାହିଁ ନା। ଶଳା ଛଞ୍ଚାଣ ମହାନ୍ତି କି ଚକମା ଦେଇ ଆମେ ଗଢିବା ଆମର ପ୍ରେମର ମନ୍ଦିର।
ଏ ମା, କୋଉଠି ଥୋଇବି?
ଆବେ ଛାଡ଼େ ବେ, ଆବେ ଛାଡ଼େ, ଆବେ ମୁହଁ ଲଗେଇ ଚାଟି ଦେଲା ରେ। ଆରେ ପୁରା ଜିଭ ଲଗେଇ ଚାଟି ଦେଲା। ଆରେ ଛାଡ଼। ଆଲୋ ବିୟୁଟି, ଗିଉ ନାହିଁ। ମୁଁ ତତେ ମନ୍ଦିର ସାରା ଖୋଜୁଛି, ତୁ ଆସି ଆଶ୍ରମ ବଗିଚାରେ।
ଏ ମାଲୋ, କୋଉଠି ଥୋଇବି?
ଏ ହୋ ବାବୁ, ତମେ କିଏ କିଏ ବାବୁ? ଚିହ୍ନା ନାହିଁ ଅଚିହ୍ନା ନାହିଁ, ତାକୁ ଆସି କୁଣ୍ଢେଇଲଣି।
ରଙ୍ଗିଲା ଟିକେ ଦୁଷ୍ଟ, ଟିକେ ଚଗଲା। କଥା କଣ କି, ଦିଦିଙ୍କ ଟିକେ ମୁଣ୍ଡ ଘୁରେଇ ଦେଲା ତ ତାକୁ ଟିକେ ଆମେ କୁଣ୍ଢେଇ।
ଆରେ 6 ମାସ ହେଲା ଏଇ ରାତି ଅନ୍ଦିରା ହେଇ ମୁଁ ଶୋଇପାରୁନି, ତାକୁ ଟିକେ କୁଣ୍ଢେଇ ପାରିଲିନି। ତୁ ତାକୁ ଯଦି କଣ କରିଦେଲୁ କି ତାକୁ କୁଣ୍ଢେଇ ପକେଇଲୁ? ଏ ବିୟୁଟି, ଚାଲ ମୋ ଘରକୁ।
ମଲା, କୋଉଠି ଥୋଇବି? ହେଇଯିବା, ମୁଁ ଜମା ଯିବିନି, ମୁଁ ଟିକେ ଦିଅଁ ଦେଖିବି।
ଦିଅଁ ଦେଖିବୁ?
ହଁ।
ଆଲୋ, ଦିଅଁ ଦେଖିବାର ଯଦି ଇଚ୍ଛା ଅଛି ତାହେଲେ ଘରକୁ ଚାଲେ, ମୁଁ ତତେ ଦିଅଁ ଦେଖାଉଛି।
ଏ ମା, କୋଉଠି ଥୋଇବି?
ହଁ, ଆଉ ଏ ବୟସ ଇଚ୍ଛା ହଉଛି?
ଆରେ ଇଚ୍ଛା ହଉଛି କଣ, ଏବେ ବି ମୋ ନଙ୍ଗଳ ଚିକ୍ ଚିକ୍ କରୁଛି। ଏଇଠି ଧାନ ବୁହାଇ ଦେବି ମାନେ ବିହନ ମୋରେ ଗମ ଗମ କରିବ।
ଆଉ ସେ ଲଙ୍ଗଳ ମୁନେ ଦାଢ଼ ଅଛି, ସେ ଦା କଳଙ୍କି ଯିବନି। ହେଇଟି ତମର ଶଳକୁ ଯା ତ, ନହେଲେ ତେଲ ମୋବିଲେ ସଫା କର।
ଏ ସେମିତି କହିବୁନି, ସେମିତି କହିବୁନି।
ହଇଲୋ, ତମ ତ ଚେର ପାଲୁ ଉଡ଼ିଗଲାଣି, ପୁରା ଦୁର୍ବଳ ପେଲି ହଉଛି, କହୁଛି ଚାଷ କରିବ।
ଏ ମତେ ବୁଢା ଭାବିଲୁ ତୁ? ମୋ ଚେର ପାଲ ଉଡ଼ି ଯାଉ, ମୁଁ ଚାଷ ଧମାଧମ କରିବି। ଏ ବିୟୁଟି,
ହେ ରୁହ ମ, କଥାରେ ତ ବାଟୁଳି ବାଜୁନି ସତିକି ଯେମିତି ପ୍ରେମ ଉଛୁଳି ପଡୁଛି।
ଦବୁ ମାନେ? ଓ ଉଛୁଳି ପଡୁଛି? ହେ ଉଛୁଳୁଛି କଣ ବା? ଏଇଠି କହିବୁ ସାଙ୍ଗେ ସାଙ୍ଗେ ଢାଳି ଦେବି।
କୋଉଠି ଥୋଇବି?
ଦାବି ଦିଅ। ହେଇଟି ବିୟୁଟି ମୋର, ମୁଁ ତାର।
ଏ ମା।
ମୁଁ ତା ଜହ୍ନ ହେଲେ ସେ ମୋ କଇଁ, ମୁଁ ତା କେଦାର ହେଲେ ସେ ମୋ ଗୌରୀ।
ଏ ମା।
ହେଇଟି ବିୟୁଟି, I love.
ଆଁ? ମା।
ସେ ଜହ୍ନ ତୁ କଇଁ, ଆଉ ମୁଁ କଣ ପଙ୍କ? ଆଉ ମୁଁ ପଙ୍କ। ଆଉ ବେଶୀ କଥାବାର୍ତ୍ତା କର ନା, ଘରକୁ ଚାଲ।
ଦିଅଁ ଦେଖିବି।
କଣ ଦିଅଁ ଦେଖିବୁ? ଦିଅଁ ଦେଖିବୁ ଘରେ।
ହେ ପ୍ରଭୁ, ସବୁ ତୁମରି ଇଚ୍ଛା। ମୁଁ ଆଉ ପାରୁନି ବାବା, ମତେ ଏଥିରୁ ମୁକ୍ତି ଦିଅ। ଆଜି ସେଇ ଦିନ, ସେଇ ମକର ସଂକ୍ରାନ୍ତି, ହେଲେ ପ୍ରଭୁ ମୁଁ ତମକୁ ଟିକେ ଦର୍ଶନ କରିପାରୁନି। ପ୍ରଭୁ, ଯୋଉ ଅନାଥ ଛୁଆଟାକୁ ତମର ପ୍ରସାଦ ଭାବି କୋଳକୁ ଟେକି ନେଇଥିଲି, ସେ ଏବେ ମୋର ଶତ୍ରୁ ସାଜିଛି। ସଦାବେଳେ ତାର ଗୋଟାଏ ଜିଦ୍, 6 ଫୁଟର ସେଇ ନଟରାଜ ସ୍ୱର୍ଣ୍ଣ ମୂର୍ତ୍ତି। ମରିଗଲେ ପଛେ ଯିବି ପ୍ରଭୁ, ହେଲେ ସେ ରାକ୍ଷସ ହାତରେ ତମକୁ ଟେକି ଦେଇପାରିବିନି। ମୁଁ ପାରୁନି ପ୍ରଭୁ, ମତେ ମୁକ୍ତି ଦିଅ। ଆଜିକୁ 7 ଦିନ ହେଇଗଲା, ଗୋଟିଏ ଘର ଭିତରେ ରହି ମୁଁ ଟିକେ ମୋ ପାରକୁ ଦେଖିପାରୁନି। ଆଜି କାହିଁକି ତା କାନ୍ଦୁରା ମୁହଁଟା ମୋର ଭାରି ମନେ ପଡିଯାଉଛି। ଏ ପାଟଣୀ, ମୋ ପାରକୁ ଟିକେ ମୁଁ ଦେଖିପାରିବି।
ଆବେ ଏ ନନସେନ୍ସ, ତୋର ଏତେ ସାହସ, ମୋ କିଚେନ ରୁମରେ ଆସିକି କ୍ଷୀରି ଖାଉଛୁ, କ୍ଷୀରି? ତତେ ଆଜି। ଏ ଶୁଣ, ନୋ କମ୍ପ୍ରମାଇଜ। ମୁଁ ହଉଛି ଐରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା। ଶୁଣ, ମୁଁ ଆସିବା ଦିନଠାରୁ ରୁଦ୍ର ତୋ ହାତରୁ ଖାଇବାକୁ ପସନ୍ଦ କରନ୍ତିନି। ଆଉ ଯେତେ ଶୀଘ୍ର ପାରୁଛୁ ସେ କ୍ଷୀରିଟାକୁ ଡଷ୍ଟବିନକୁ ଫିଙ୍ଗି ଦେ, ଆଉ ତା ନହେଲେ ତତେ ମାରୁ ମାରୁ ମାରି।
ମୋର ଭୁଲ ହେଇଯାଇଛି। ଆଜି ହଉଛି ମକର ସଂକ୍ରାନ୍ତି, ରାଜୁ ଆଉ ରୁଦ୍ରର ଜନ୍ମଦିନ। ଆଉ ଜନ୍ମଦିନରେ ସେମାନେ କ୍ଷୀରି ଖାଇବାକୁ ଭଲ ପାଆନ୍ତି, ସେଇଥିପାଇଁ।
ଏଇ ଶୁଣ, ମୁଁ ତୋର କିଛି କଥା ଶୁଣିବାକୁ ଚାହେଁନି। ଯେତେ ଶୀଘ୍ର ପାରୁଛୁ ସେ କ୍ଷୀରିକୁ ଡଷ୍ଟବିନ ଫିଙ୍ଗି ଦେ, ଆଉ ତା ନହେଲେ ତତେ ମାରୁ ମାରୁ ମାରି। ଶୀଘ୍ର ପାରୁଛୁ ରୁଦ୍ର ଆସିବା ପୂର୍ବରୁ ସେ କ୍ଷୀରିଟାକୁ ଫିଙ୍ଗି ଦେ।
ଆରେ କେତେ ଆଉ ସହିବ? ଆରେ କ୍ଷୀରି ପାଉନାଟା ପାଇଗଲ ନା, ଆରେ ଆଉ ଠିଆ ହେଲ କାହିଁକି?
ଏଇ, ତମେ କେମିତି ଅଛ? ଆରେ ମୁଁ ତ ବଡ଼ ଖାଉଛି, ତମେ କାହିଁକି କାନ୍ଦୁଛ? ହେଇ ନେଲ, ଏଥିରୁ ଟିକେ କ୍ଷୀରି ଖାଇଦେଲ, ନିଅ।
ହେ ପାର, ତମେ କଣ ଖାଇଛ?
ପାର, ରାଜପ୍ରସାଦ ଭୋଗ କରି ଆଣିଛି, ଖାଇଦିଅ।
ନାଇଁ, ଆଜି ହଉଛି ମୋ ପିଲାମାନଙ୍କର ଜନ୍ମଦିନ, ତାକୁ ଟିକେ କ୍ଷୀରି ନ ଖୁଆଇବା ଯାତେ ମୁଁ କିଛି ବି ଖାଇବିନି। ତା ଛଡ଼ା ଆଜି ହଉଛି ମୋ ଚାକିରିଆ ପୁଅର ଜନ୍ମଦିନ, ଏ ଘର ତ କ୍ଷୀରି ପୁରୀରେ ଭାସିବା କଥା ନା।
ପାର, ଗୋଟେ କଥା ପଚାରିବି, କହିବ?
କଣ କୁହ?
ଆରେ, ତମର ସେ କାନିରେ କଣ ବନ୍ଧା ହେଇଛି?
ତମେ ଜାଣିବାକୁ ଚାହୁଁଛ ନା ଏ କାନିରେ କଣ ବନ୍ଧା ହେଇଛି? ତମେ ପଚାରୁଥିଲ ନା ଏ କାନିରେ କଣ ବନ୍ଧା ହେଇଛି? ଏଇଟା ହଉଛି ଚୂଡ଼ା ଭଜା। ଏଇଟା ହଉଛି ଆଜିର ଖାଇବା। କାଲି ରାତିରୁ ମତେ ରୁଦ୍ର ଦେଇ ଯାଇଛି ଆଉ କହିଛି ଆକୁ ଖାଇ ଚୁପଚାପ ବସିବୁ, କାଲି ମୋର କେତେ ଗେଷ୍ଟ ଆସିବେ, ତୁ ମତେ ଡିଷ୍ଟର୍ବ କରିବୁନୁ।
ପାର, ମୁଁ ତମକୁ ଟିକେ ଛୁଇଁ ପାରିବି?
ନାଇଁ
ଆରେ, ତମ ଲୁହ ଟିକେ ପୋଛି ପାରିବି? ସେ ଯାହା ହେଉନା କାହିଁକି, ମୁଁ ଆଜି ମୋ ନିଜ ହାତରେ ତମକୁ।
ବୁଆ, ଭଲ କି ପ୍ରେମରେ ଖୁଆଇ ଦିଅ।
ରୁଦ୍ର,
ହଁ, ମୁଁ ରୁଦ୍ର। ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଭାଙ୍ଗିଦେଲ ଏ ଘରର ଆଇନ କାନୁନ ନିୟମ ସବୁ ଭାଙ୍ଗିଦେଲ।
ନାଇଁ।
ଆରେ ରୁଦ୍ର, ଏ ପୁଅ, ଆଜି ହଉଛି ତୋର ଜନ୍ମଦିନ। ନେଲୁ ବାପା, ଏ କ୍ଷୀରି ଟିକେ ଖାଇଦେଲୁ। ନେ ନେ ବାପା, ଏ କ୍ଷୀରି ଟିକେ ଖାଇଦେ।
କଣ ହେଲା? ତୋ ଠାରୁ ମୁଁ କ୍ଷୀରି ଖାଇବି? ଅନେକ କ୍ଷଣି।
ଆରେ ନାଇଁ, ଆରେ ବାପରେ, ଆରେ ସେ ମରି।
ଧରା ଧରା, ଘରୁ ଗୋଟେ ରସି ନେଇ ଆସିଲ। ଏମାନଙ୍କୁ ବାନ୍ଧିକି ଘରେ ପକେଇଦେଲେ ଠିକ ହେଇଯିବେ।
ଏ ବୋଉ, ବୋଉ, ଆରେ ଆଜି ପରା ମୋ ଜନ୍ମଦିନ, ମତେ କଣ ଟିକେ ଆଶୀର୍ବାଦ ଦବୁନି? କିନ୍ତୁ କାହିଁକି ଭାଇ? ସେ କଣ ମୋ ମା ନୁହନ୍ତି?
କୌଣସି ପରିସ୍ଥିତିରେ ତୁ ତାଙ୍କୁ ଛୁଇଁ ପାରିବୁନି।
କିନ୍ତୁ କାହିଁକି ଭାଇ? ସେ କଣ ମୋ ମା ନୁହନ୍ତି?
No compromise.
ଜନ୍ମଦିନକୁ ଏମାନେ ଭଣ୍ଡୁର କରିବା ୟାଙ୍କର ଲକ୍ଷ୍ୟ। ଏଇ ନିଅ, ଏଇ ରସିରେ ଏମାନଙ୍କୁ ବାନ୍ଧି ପକାଅ। ଆରେ ନିଅ ପରା କହୁଛି, ନିଅ।
ନାଇଁ ଭାଇ ନାଇଁ, ତମେ ସେମିତି କରନି। ବାପା ମାଙ୍କୁ କଣ ଗୋରୁ ଗାଈ ଭଳି ଘର କୁଣ୍ଡରେ ବନ୍ଧାଯାଏ? ମୁଁ ତମ ଗୋଡ଼ ଧରୁଛି ଭାଇ, ମୁଁ ତମ ଗୋଡ଼।
ଆବେ ହଟ୍, ଧରା ନିଅ, ବାନ୍ଧ ସେଇଟାକୁ। ଆବେ ଶୁଣ, ବାପା ଏ ଘରର ନିୟମ ଭାଙ୍ଗିଛନ୍ତି ମାନେ ତତେ ବି ବାପାଙ୍କୁ ଭାଙ୍ଗିବାକୁ ପଡିବ। ଏମିତି ଭୁଲ କଲେ ଗୋରୁ ଗାଈ ଭଳି ଖୁଣ୍ଟରେ ବନ୍ଧା ହେଇ ରହିବେ।
ଆରେ ଭାବୁଛୁ କଣ? ଆରେ ମତେ ବାନ୍ଧ ରେ, ମୁଁ ଭୁଲ କରିଛି, ମହାଭୁଲ। ଆରେ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟାଏ ରେ। ସହିପାରିଲିନି, ଆରେ ଭୁଲ କରିଦେଲି। ଏ ରାଜୁ, ଆରେ ବାନ୍ଧ ରେ,
ପାରିବିନି ବାପା।
ଆରେ ବାନ୍ଧ ରାଜୁ।
କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାଙ୍କୁ ଏମିତି ଘର ଖୁଣ୍ଟରେ ବାନ୍ଧିବା? ମତେ ତମେ କ୍ଷମା କରିଦବ ବାପା, ମତେ ତମେ କ୍ଷମା କରିଦବ।
ଏ ରାଜୁ, ଆରେ ବାନ୍ଧ ମତେ, ତତେ ତୋ ବାପାର ନିୟମ।
ବାପା,
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତାରି ପ୍ରତିମା ପର୍ବେ ପ୍ରିୟତେ ସର୍ବ ଦେବତା।
ଏ ବୋଉ, ସବୁ ବାଧା ବନ୍ଧନକୁ ତୁଟେଇ ଦେଇ ତୁମକୁ ଚାଲି ଆସୁ, ମତେ ଆଉ ଏତେ କଷ୍ଟ ଦେ।
ଏଇରେ ରାଜୁ, ଆଜି ମା ପୁଅର ସମ୍ପର୍କ ଭିତରେ ତୋ ବୋଉ ଲକ୍ଷ୍ମଣର ତିନି ଗାର ଟାଣିଦବ। ଏ ରାଜୁ, ତୁ ସେଇଦିନ 11 ଡେଇବୁ ଯୋଉଦିନ ତୋ ମାର ଶବକୁ କାନ୍ଧରେ କାନ୍ଧେଇ ମଶାଣିକି ନେଇଯିବୁ।
ନାଇଁ ଲୋ ବୋଉ, ତୋର ସେ ନିଷ୍ଠୁର ନିୟମଟା ତୁ ଫେରେଇ ନେ ଲୋ ବୋଉ। ଆରେ ମତେ ଆଉ କଷ୍ଟ ଦେ। ତତେ ଟିକେ ନ ଦେଖିଲେ ନା ମୋ ଶ୍ୱାସ ରୁଦ୍ଧ ହେଇଯିବ ବୋଉ, ମୋ ଶ୍ୱାସ ରୁଦ୍ଧ ହେଇଯିବ। ଆରେ ମତେ ଆଉ ଏତେ କଷ୍ଟ ଦେ।
ଆରେ ତତେ ନ ଦେଖିଲେ କଣ ମୁଁ ବଞ୍ଚି ପାରିବି? ତୁ ପରା ହଉଛୁ ମୋ ସାତ ରାଇଜର ମାଣିକ, ମୋ ଆଖିର ଜ୍ୟୋତି।
ଧର। ଆରେ କାହିଁକି ଛୁଆଟା ପାଇଁ ଏତେ ଅଭିନୟ କରୁଛ?
ମୁଁ ଅଭିନୟ କରୁନି, ମୁଁ ଯାହା କହୁଛି ସତ କହୁଛି। ସିଏ ସେଇଦିନ 11 ଡେଇବ। ଯଦି ସେ ଡେଇବ 11, ତାହେଲେ ତା ମାର ମଲା ମୁହଁ ଦେଖିବ।
ନାଇଁ ଲୋ ବୋଉ, ତୋର ସେ ନିଷ୍ଠୁର ନିୟମଟା ତୁ ଫେରେଇ ନେ ଲୋ ବୋଉ, ଫେରେଇ ନେ। ଏ ବୋଉ।
ଆରେ ରାଜୁ, ତୁ ସେଇଦିନ 11 ଡେଇବୁ ଯୋଉଦିନ ତୋ ମା ମମତା ଭରା କଣ୍ଠରେ ଡାକିବ, ଆରେ ଧନ, ମୋ କୋଳକୁ ଆ।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ମଣିଷ ଚାଲିବାକୁ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ନା ଦୁଃଖରେ କାନ୍ଦିବୁ, ନା ସୁଖରେ କାନ୍ଦିବୁ, ନା ଦୁଃଖରେ କାନ୍ଦିବୁ, ନା ସୁଖରେ କାନ୍ଦିବୁ, ସବୁ ଆଶା କଲା ଉଭେଇ। ଜନ୍ମ ନେଇଛି କାନ୍ଦିବା ପାଇଁ, ଜନ୍ମ ନେଇଛି କାନ୍ଦିବା ପାଇଁ, ଜନ୍ମ ନେଇଛି କାନ୍ଦିବା ପାଇଁ, ଜନ୍ମ ନେଇଛି କାନ୍ଦିବା ପାଇଁ।
ଏ ସାରେ, ସାରେ, ଶୀଘ୍ର ଆସନ୍ତୁ ସାରେ, ଆଡ଼େ ହରିବୋଲ ହେଇଗଲା ସାରେ, ହରିବୋଲ ହେଇଗଲା।
I ଆଇଓ ଆମ୍ମା, ମୁଁ ଶାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପାଟା ଓଡ଼ିଆ। ଶାଲା ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା। ବଜା ବାଜା ବଜା ରେ ମଣିଆ। କିସ ହେଲା ରେ? କିଣ ପାଇଁ ଏତେ ଜୋରରେ ବୋବାଳି ଛାଡୁଛୁ?
ଏଇଠି ସାରେ, ବୋବାଳି କଣ ଛାଡୁଛି? ଅସଲ କଥା ଜାଣିଲେ ମୁଣ୍ଡ ଘୁରାଇ ମଥା କଚାଡ଼ି ହେଇ ପଡ଼ିବେ। ଏ ସାରେ, ହାତ ଗଣ୍ଠି ପରା ପଡ଼ିବା ଉପରେ।
ସବୁ ମାଛ ଥୋପ ଗିଳନ୍ତି, ଠାକୁର ବି ଭୋଗ ଖାଇସାରିଲା ପରେ ବର ଦିଅନ୍ତି। ରୁଟି ଖଣ୍ଡେ ଦେଖିଲେ ସବୁ କୁକୁର ଲାଙ୍ଗୁଡ଼ ହଲାନ୍ତି, ଲାଙ୍ଗୁଡ଼।
ହେଲେ ଆନା,
ଠିକ ସେମିତି ଏ ରାଙ୍ଗା ତେଲେଙ୍ଗା ନାଁ ଶୁଣିଲେ ବାଘୁଣୀ ବି ବାଟ ଛାଡ଼ନ୍ତି।
ହେଲେ ଆନା, କାଜଲ ମର୍ଡର କେସର ପୋଷ୍ଟମର୍ଟମ ରିପୋର୍ଟଟା ବି ସେଇ ଡକ୍ଟର ହ୍ୟାଣ୍ଡେଲ କରୁଛି।
ଆଇଓ ଅମ୍ମା, କିଶୋର ପୋଲିସ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାଇଁ କିରେ? ତୁ ପରା ଥାନାର ବଡ ବାବୁ। ଆରେ ତୋ ଥାନାର କେସ୍ ବୋଲେ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ ବୋଇଲେ ମତେ ମାଗରେ। ଡାକ୍ତରଟା ଯେଉଁ ସ୍ୱର ଉତ୍ତୋଳନ କରିଥିବା ମେଡିସିନ ଦେଇ ତାକୁ
ତା ଜାଲରେ ଫସେଇ ଦିଅ। ରୋଗୀ ପରିବାରକୁ ପୁଳା ପୁଳା ଟଙ୍କା ଦେଇ ତାକୁ ଓଲଟା କେସ୍ ଦେଇଦିଅ। ଆଉ ସେତିକିରେ ଯଦି ନ ହେଉଛି, ତାକୁ ଟଙ୍କା ଲୋଭରେ ଡାକ୍ତରଟା ଭୁଲ ଇଞ୍ଜେକ୍ସନ ଦେଇ ରୋଗୀମାନଙ୍କୁ ମାରି ଦେଇ, ସେଇ କେସ୍ରେ ତାକୁ ଥାନାକୁ ନେଇ ଆସ। ଆଉ ତାପରେ ତା ମାଇକିନିଆଟାକୁ ତ I I O ଆମ୍ମା।
ମୁଁ ଇନ୍ସପେକ୍ଟର ରୁଦ୍ର। ଯମ ହାତରେ ମରଣର ଫାଶ ପରି ମୋ ହାତରେ ଆଇନର ଫାଶ। ଆଇନର ଖେଳ ଖେଳିବାରେ ମୁଁ ଓସ୍ତାଦ। ସେଥିପାଇଁ ସମସ୍ତେ ମତେ କହନ୍ତି, ମୁଁ ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଆବେ ବନ୍ଦ କର, ବାଜା ବନ୍ଦ। ଆବେ ବନ୍ଦ କର କହୁଛି ପରା, ବାହାଘର ବନ୍ଦ କର।
ଏ ଡୁମ୍ବ, ଏ ବିଜୟୀ, ଏ ଟଣି, ଆରେ କୁଆଡ଼େ ଗଲ? ଆରେ ଶୀଘ୍ର ଆସ, ଲଗ୍ନ ଟାଇମ ପୁରା ଡେରି ହୋଇଯିବ। ଆରେ ବର ବର ଆସି ଦାଣ୍ଡରେ ପାଇଲଣି। ଆରେ ବାଟ ବରଣ ହବ ପରା, ଡେରି ହୋଇଯିବ। ହଁ, ସେ ପ୍ରଧାନ ସାହି ବାଟ ଦେଇ ଆଣିବ। ଏ ନନା ଗୋସାଇ, ହେ ନନା, ଆସ ଆସ, ଶୀଘ୍ର ଆସ।
ସେ ବାହାଘର ବନ୍ଦ କର।
ଇନ୍ସପେକ୍ଟର, କଣ ହେଇଛି? ଏ ବାହାଘର କାହିଁ ବନ୍ଦ କରୁଛନ୍ତି? ଆପଣଙ୍କ ମୁଣ୍ଡ କଣ ଖରାପ ହୋଇଯାଇଛି?
ମୋ ମୁଣ୍ଡ ଖରାପ ହେଇନି, ବରଂ ତମ ମୁଣ୍ଡଟା ଖରାପ ହେଇଯାଇଛି। ଗୋଟେ ମରଡ଼ ଖୁନି ଆସାମୀ ହାତରେ ତମେ ତମ ନିଜ ଝିଅକୁ ବାନ୍ଧି ଦଉଛ।
କଣ ହେଲା? ମୋ ଜୁଆଇଁ ମଲ୍ଲାର ଗୋଟିଏ ଖୁନି ଆସାମୀ? ମିଛ, ମିଛ, ମିଛ। ଏ ହେଉଛି ମୋ ଜୁଆଇଁ ନାଁରେ ଗୋଟିଏ ଷଡ଼ଯନ୍ତ୍ର।
ମିଛ? ତାହେଲେ ସେ ଏଫଆଇଆର କଣ ମିଛ? ମେଡିକାଲ ବେଡରେ ଦିଟା ପେସେଣ୍ଟ ମରି ଯାଇଥିବା କଣ ମିଛ? ନା ତାଙ୍କ ଘର ଲୋକଙ୍କ ଅଭିଯୋଗ ମିଛ?
Oh, I say stop it! ଆପଣ ପାଗଳ ହେଇଯାଇଛନ୍ତି। ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି। ଯାଆନ୍ତୁ, ମେଡିସିନ ଖାଇ ରେଷ୍ଟ ନେବେ। ହଁ, ଗଲାବେଳେ ବାହାଘର ଭୋଜି ଖାଇ ଦେଇଯିବେ।
ହଁ ଇନ୍ସପେକ୍ଟର, ଆପଣ ଆଇନ ବହିଟା ବୋଧେ ଓଲଟା ପଢିଛନ୍ତି। ଏ କମ୍ପାନୀର ମାଲିକକୁ ଆରେଷ୍ଟ ନ କରି ଡାକ୍ତରକୁ ତମେ ଆରେଷ୍ଟ କରୁଛନ୍ତି, ତମକୁ ଟିକେ ଲାଜ ଲାଗୁନି?
ଆରେ ଲାଜ ତ ଡକ୍ଟରଙ୍କୁ ଲାଗିବା। ସାମାନ୍ୟ କେତେଟି ଟଙ୍କା ଲୋଭରେ ଡୁପ୍ଲିକେଟ ମେଡିସିନ କମ୍ପାନୀ ସହିତ ହାତ ମିଶେଇଛନ୍ତି।
ଭିତରେ ସାଇ, ମୁଁ ସବୁ ଶୁଣି ଚାଲିଛି। ମଲ୍ଲାର ଏସବୁ କିଛି ବି କରିନାହାନ୍ତି। ଆପଣ କହିବା କଥା ମିଛ। ଏଇଟା ହଉଛି ମଲ୍ଲାରଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ଆପଣ ମଲ୍ଲାରଙ୍କୁ ଆରେଷ୍ଟ କରିପାରିବେନି। ମଲ୍ଲାର, ଚାଲ।
ଠିଆ ହୁଅ। ଏତିକିରେ ଏ ବାହାଘର ବନ୍ଦ ହେଇଯାଉ।
ବାପା!
ତୋର ଏ ଗୋଟାଏ ହତ୍ୟାକାରୀ ସହିତ ଏ ବାହାଘର ହୋଇପାରିବନି।
ବାପା!
ଯାହାକୁ ଜୀବନ ସାରା ହାତ ଧରି କଥା ଦେଇଥିଲୁ, ସେ ତୋତେ ବିଶ୍ୱାସଘାତକତା କରିଛି, ଆମ ପରିବାର ସହିତ ଅବିଶ୍ୱାସଘାତକ କରିଛି।
ଠକି ଦେଇଛି ରେ ମା।
ନାଇଁ, ମତେ ଆପଣ ବିଶ୍ୱାସ କରନ୍ତୁ, ଏସବୁ ମିଛ।
ହଁ ମିଛ, ମୋ ଝିଅର ବାହାଘର ମିଛ।
ବାପା,
କାହିଁକି ମଲା? ମୋ ଝିଅ କି ଦୋଷ କରିଥିଲା? ସେ ଟିକେ ସୁଖ ଦେଖିବା ପୂର୍ବରୁ ତୁମେ କାହିଁ ତା ସୁଖ ଛଡ଼ାଇ ନେଲ ମଲା? କାହିଁକି ମଲା, କାହିଁକି?
କୌରବ ମାନଙ୍କ ଚକ୍ରବ୍ୟୁହରେ ଏ ମଲ୍ଲାର ଗୋଟେ ଅସହାୟ ଅଭିମନ୍ୟୁ ବାପା। ତଥାପି ଆପଣ ଏ ବାହାଘର ବନ୍ଦ କରନ୍ତୁନି ବାପା, ଅନୁମତି ଦିଅନ୍ତୁ। ସତ କହୁଛି ବାପା, ମୁଁ ରାଧା ବିନା ବଞ୍ଚି ପାରିବିନି ବାପା, ମୁଁ ରାଧା ବିନା ବଞ୍ଚି ପାରିବିନି।
ବାପା, ଏ ବାହାଘରଟା ବନ୍ଦ ହେଇଗଲେ ତମ ଝିଅ ପରା ସାରା ଜୀବନ ମଙ୍ଗୁଳା କନ୍ୟା ହେଇ ରହିବ।
ଜୀବନ ସାରା ପ୍ରତିବାଦ କରି ଆସୁଥିବା ମଣିଷଟା ଟୋପାଏ ସିନ୍ଦୁର ପାଇଁ କିପରି ସ୍ୱାର୍ଥପର ପାଲଟିଯିବ କହିଲି?
ବାପା,
ତା ନହେଲେ ଏ ଦୁନିଆ ସାରା ଆଙ୍ଗୁଠି ଦେଖେଇ କହିବେ, ଏ ବ୍ରଜ ରାଉତ ଗୋଟିଏ ସ୍ୱାର୍ଥପର ମଣିଷ। ଏ ଇନ୍ସପେକ୍ଟର ବାବୁ, ମୋ ଝିଅ ବରଂ ମଙ୍ଗୁଳା ହୋଇ ରହିଯାଉ, ତମେ ତାକୁ ଆରେଷ୍ଟ କରି
ଠିକ ଅଛି, ଯଦି ସମସ୍ତଙ୍କ ଆଗରେ ମୁଁ ଦୋଷୀ, ତାହେଲେ ଆପଣ ମୋତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆପଣ ମୋତେ ଆରେଷ୍ଟ କରନ୍ତୁ।
ଏ ମଲ୍ଲାର, ତମେ ଏତେ ବଡ଼ କଥା କୁହନି। ଆରେ ମୋ ମନ କହୁଛି ତମେ ଏମିତି ଭୁଲ କେବେ ବି କରିନଥିବ। ପୋଲିସ ବାବୁ, ଆପଣ ବିଶ୍ୱାସ କରନ୍ତୁ, ମୋ ମନ କହୁଛି ମଲ୍ଲାର ଏତେ ବଡ଼ ଭୁଲ କେବେ କରିନଥିବେ। ବାପା, ତମେ ମୋ କଥାକୁ ବିଶ୍ୱାସ କର, ଏଇଟା ହଉଛି ଗୋଟେ ମଲ୍ଲାରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। ହଁ ବାପା।
ରାଧା, ମୁଁ ଆସୁଛି ରାଧା। ଗଲାବେଳେ ଏତିକି କହିବି, ମୁଁ ନିଶ୍ଚୟ ଫେରିବି ଆଉ ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇ ମୋ ସାଥିରେ ନେଇଯିବି। ମୁଁ ଆସୁଛି ଇନ୍ସପେକ୍ଟର, ଚାଲନ୍ତୁ।
ତୁ ମତେ ମୋ ଠାରୁ କରୁଛୁ ଚୋରି, ତତେ ମୋ ପାଖରୁ, ତତେ ମୋ ପାଖରୁ ପାରିବେନି କେହି ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଝାମେଲା, ଫୁଲ ଝାମେଲା। ମୁଁ ଐରାଜ ମାନ୍ଧାତା। ତୋ ସମୟ ଆସିଗଲା ଲୋ ରାଧା। ସେଦିନ କଲେଜ ଇଲେକ୍ସନରେ ମୋ ପ୍ରେମକୁ ଗୋଇଠା ମାରି ମୁହଁରେ ଚୂନକାଳି ବୋଳି ଚାଲି ଯାଇଥିଲୁ। ଆଉ ସେଦିନର ସେ ପ୍ରତିଶୋଧର ନିଆଁଟା ମୋ ମୁଣ୍ଡରେ ବସା ବାନ୍ଧି ଅଛି ଲୋ।
ଖାଲି ବସା ବାନ୍ଧିନି, ପ୍ରତିଶୋଧ ନେବାର ସମୟ ଆସିଯାଇ। ଏଇ ସମୟରେ ପ୍ରତିଶୋଧ ନେଲେ ଖେଳଟା ଭଲ ଜମିବ। ସାରେ, ଆଉ ସମୟ ନାହିଁ ସାରେ। ଏଇ ସମୟରେ ଆପଣ ଖୁମ୍ପି ଦିଅନ୍ତୁ।
ମହାନ୍ତି।
ଇଏ ସାର୍।
କଣ କରିବୁ ତାହେଲେ କୁହ, କିଛି ବୁଦ୍ଧି ବାଟ ଦିଅ।
ସାରେ, ରାଧାର ଏଇଟା ପ୍ରୋଗ୍ରାମ ଚାଲିଛି, କିଛି କର ସାରେ। ଶିକାର ତ ଆସିଗଲାଣି ଆଉ।
ମାନ୍ଧାତା, ଆପଣ ମୋତେ ଥାନାକୁ ନ ନେଇ କୋଉଠିକି ଆଣିଛନ୍ତି ଇନ୍ସପେକ୍ଟର?
କଂସେଇ ଖାନାକୁ। ସେ ଆନାର ଆଇନରେ ବିଚାର କଂସେଇ ଖାନାରେ ହୁଏ।
ଆନ୍ନା? କିଏ ସେ ଆନ୍ନା? କଣ ତାର ପରିଚୟ?
ଆନ୍ନାକୁ ଦେଖିବୁ? ଆବେ ଦେଖ ଆନ୍ନାକୁ।
ଆଇୟୋ ଅମ୍ମା, ମୁଁ ଶାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଶାଲା ଆମର ଆଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା। ବଜା ବାଜା ବଜା ରେ ମଣିଆ। ଆବେ ଡକ୍ଟର, ତୁ ଏ ରାଙ୍ଗା ତେଲେଙ୍ଗାକୁ ଚିହ୍ନିନୁ? ଏ ରାଙ୍ଗା ହେଉଛି ଗୋଟେ ଗରଜିଲା ମେଘ। ସିଏ ଯେତେବେଳେ ବରସେ ଧୂଳି ଧୁମାଳ ଘଟ ଘଟି ଚଟ ଚଟି ଦେଇ ବରସେ। ଏମିତି ସେମିତି ବର୍ଷା ନୁହେଁ ଡକ୍ଟର, ପୁରା ବନ୍ୟା ବାତ୍ୟା ସୃଷ୍ଟି କରେ।
ନାଇଁ, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ।
ଝାମେଲା, ଫୁଲ ଝାମେଲା। ଏ ଡକ୍ଟର, କଣ କହୁଥିଲୁ? ଆମ ହାତରେ ହ୍ୟାଣ୍ଡକପ୍ ପକାଇବୁ, ପୋଲିସରେ କମ୍ପ୍ଲେନ କରିବୁ? ତୁ ମରିବୁ ବେ ଶଳା, ତୁ ମରିବୁ।
ଖାଲି ମରିବନି, ଏ ଡକ୍ଟର ଆତ୍ମା ଶାନ୍ତି ପାଇଲା ଭଳି ମାରିବ ନା। ଆଗ ଦି ପଦ ଭାଗବତ, ତାପଦେ ନିର୍ମାଲ୍ୟ ପାଣି,
ତାପରେ ଗୋଟେ କୋକେଇ ଆଉ ଗୋଟେ ଫୁଲମାଳ।
ନାଇଁ, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ, ନହେଲେ ମୋ ରାଧାଟା ବିଚରା ମଙ୍ଗୁଳା ହୋଇ ରହିଯିବ। ପ୍ଲିଜ, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ।
ରାଧାକୁ ମୁଁ ବାହା ହେବି। ସେଦିନ ପହିଲି ରଜରେ ସେ ମାରିଥିବା ଚାପଟା ତା ନାଁଟା ମୋ ହାର୍ଟରେ ପୁରା ଲେଖି ହେଇଯାଇଛି। ଏଇ ଅନାନି ଡକ୍ଟର, ତୁ ମରିବୁ ବେ ସାଲା, ଆଜି ମରିବୁ। ଏ ଡକ୍ଟର, କେବେ ବଞ୍ଚିଥିବା ଲୋକର ପୋଷ୍ଟମର୍ଟମ ଦେଖିଛୁ? ତେବେ ରହ, ପୋଷ୍ଟମର୍ଟମ ହବ। ମହାନ୍ତି, ଭାଗବତ ପଢ।
ପଢୁଛି ପଢୁଛି। ଆରେ ଛଟପଟ ହେଇ ଡାକ୍ତର ମଲା, ଟିକି ଟିକି କରି ଆନା ହାଣିଲା।
ଏଇଟାକୁ ସେମିତି ମାରିବାଟା ଠିକ ହବନି, ବରଂ ସିଏ ସ୍ୱର ଉତ୍ତୋଳନ କରିଥିବା ବିଷାକ୍ତ ଇଞ୍ଜେକ୍ସନ ଦେଇ ଏଇଟାକୁ ପାଗଳ କରିଦେଲେ ବଞ୍ଚିଥିବ, କିନ୍ତୁ ମଲା ପରି।
ସତ ସତ ସାର୍, ସତ କହିଲ।
ତେଜା, ଇଞ୍ଜେକ୍ସନଟା ଆଣବେ।
ଇଞ୍ଜେକ୍ସନ।
ମହାନ୍ତି, ଏଇଟାକୁ ଧର।
ସାର୍, ବଢିଆ କାମଟେ କଲ। କୁଳୁ ମାଇଲେ ଯିବ ସରି। ଓରେ ଦେବକ ସାଙ୍ଗେ କିପା କଳି। ଔଷଧର ପରିମାଣ ଟିକେ ଟିକେ ଅସର କଲାଣି, ଏବେ ପରିଣାମ।
ତମେ ମାନେ କିଏ?
ତମେ ମାନେ କିଏ? ମନେ ରଖ, ଏଇ ମନେ ରଖ, ଗଣିତର ହିସାବ ଥରେ ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ହେଲେ ମନର ହିସାବ ଥରେ ଭୁଲ ହେଇଗଲେ ତାକୁ କେବେ ବି ଠିକ କରି ହୁଏ ନା, କେବେ ବି ଠିକ କରି ହୁଏ ନା।
అయ్యయ్యో అమ్మా!
ଏଠି ଔରଙ୍ଗଜେବ ରାଜା ହୁଏ, ଯୀଶୁଙ୍କ କ୍ରୁଶବିଦ୍ଧ କରାଯାଏ, ଆଉ ସକ୍ରେଟିସ୍ ବିଷ ପିଇ ଆତ୍ମହତ୍ୟା କରିଦିଏ। ହେଲେ ମତେ ଦେଖ, ମୁଁ କେମିତି ଚକ୍ରାନ୍ତର ବିଷ ପିଇ ଏଠି ବଞ୍ଚି ରହିଛି।
ପାଗଳଖାନାକୁ ପଠେଇ ଦିଅ ଆନ୍ନା।
ଆଉ ସମ୍ପୂର୍ଣ୍ଣ ପାଗଳ ହେଇଯିବା ପରେ ମୋ ଡେନ୍କୁ ପଠେଇଦବ।
ହରିବୋଲ, କଳି ଜାଗ।
ତତେ ମୋ ପାଖରୁ ପାରିବେନି କେହି। ତୋ ସାଥେ
ସ୍ମୃତିର ଶାମୁକାରେ ଏ ମଲ୍ହାର ତା ଜୀବନର ସବୁ ସ୍ୱପ୍ନକୁ ସାଇତି ରଖିଥିଲା। ହେଲେ ଆଜି ସେ ସ୍ୱପ୍ନ ଆଖିର ପଲକରେ ଅବାସ୍ତବ ପାଲଟିଗଲା, ମରୁବାଲିର ମରିଚିକା ହୋଇଗଲା, ଆଉ ରାତିର ଅନ୍ଧକାରରେ କୁଆଡ଼େ ଉଭେଇଗଲା। ଏଇ ଦେଖ, ଦୂର ଦିଗ୍ବଳୟକୁ ଚାହିଁ ଦେଖ, ଏ ଆକାଶଟା କେମିତି ପୃଥିବୀ ସହ ମିଶିଗଲା ପରି ଲାଗୁଛି, ହେଲେ ତାର ଦୂରତା ଯୋଜନ ଯୋଜନ, ମିଳନ ଅସମ୍ଭବ।
ମଲ୍ହାର!
ମତେ ତୋ ପାଖରୁ ଅଲଗା କରି।
ତମେ ଆସିଛ?
ହଁ, ମୁଁ ଆସିଛି ମଲ୍ହାର, ଆଉ ଆସିଛି ତମକୁ କିଛି ଲୁହ, କିଛି ଦୁଃଖ, କିଛି ବେଦନା ଦେଇଯିବା ପାଇଁ। ତମେ ଜାଣିଛ, କାହ୍ନା ସହିତ ମୋର ବାହାଘର ହେଇସାରିଛି।
ରାଧା, ତମେ କଣ କଲ ରାଧା? ତମେ କଣ କଲ? ଶେଷରେ ନିଜ ହାତରେ ଏ ମଲ୍ହାର ତଣ୍ଟି ଚିପି ମାରିଦେଲ। ଆରେ ତମର କଣ ଟିକେ ମନେ ପଡ଼ିଲାନି ଆମ ବାହାଘର ଆଉ ଆମ ପ୍ରେମ, ଆମ ଭଲ ପାଇବା ଆଉ ସେ ପ୍ରତିଶ୍ରୁତି କଥା?
ସବୁ ମନେ ଅଛି ମଲ୍ହାର। ସବୁ କିଛିକୁ ଛାତି ଭିତରେ ଚାପି ରଖି ଏ ଦୁନିଆର ନିନ୍ଦା ଅପବାଦ, ଆମ ବାପାଙ୍କ ନିୟମ ପାଖରେ ମୁଁ ହାରିଗଲି ମଲ୍ହାର।
ମୁଁ କିନ୍ତୁ ହାରିନି।
ପ୍ରତିଶ୍ରୁତି ଦେଇଛି, ରଖିବି, କାହିଁକି ନା ମୋର ମନ, ପ୍ରାଣ, ହୃଦୟ ମୁଁ ପୁରା ସବୁ ତମକୁ ଦେଇ ଦେଇଛି। ଏଇ ଦେଖ, ଏ ବାହା ଡ୍ରେସ୍ ମୋ ଦେହରେ, ମଥାରୁ ଚନ୍ଦନ ଲିଭିନି, ପାଦରୁ ଅଳତା ଲିଭିନି, ହେଲେ ମଲା ମଣିଷଟାଏ ମୁଁ। ତଥାପି ମୋ ଜୀବନର ଦରିଆକୁ ମୋର ଭୟ ନାହିଁ।
ମଲ୍ଲାର,
ହେଲେ ଗୋଟେ ମାତ୍ର ଭୟ, ଏ ସମାଜ, ଏ ସମୟ ଆଉ ଏ ଦୁନିଆ ପରି ମୋ ଠାରୁ ବି ମୋ ରାଧା ଦୂରେଇ ଗଲା।
ନାଇଁ ମଲ୍ଲାର, ଏ ରାଧା ସିନା କାହ୍ନାକୁ ବାହା ହେଇଗଲା, ହେଲେ ମଲ୍ଲାର ପାଖରେ ରାଧା ଜୀବନଟା ପୁରା ବନ୍ଧା ପଡ଼ିଗଲା।
ବା ରାଧା ବା! ଆରେ ନାରୀର ଦେହ ଠାରୁ କଣ ତାର ମନ ଅଲଗା? ଆଉ ବାରମାସୀ ଚଢ଼େଇ ପରି ରଙ୍ଗ ବଦଳେଇ ଆଉ ଅଭିନୟ କରିବା ଦରକାର ନାହିଁ। କଥା ଦେଇଥିଲ ମୋ ସିନ୍ଦୁର ପିନ୍ଧି ଜନ୍ମ ଜନ୍ମର ସାଥୀ ହବ ବୋଲି, ହେଲେ ତମେ କଣ କଲ? ଏତେ ଶୀଘ୍ର ମୋ ପ୍ରେମର ମିନାଜଟାକୁ ତମେ ଭାଙ୍ଗିଦେଲ।
ମଲ୍ଲାର,
ବାସ୍, ଥାଉ, ବାସ୍। ଏମିତି ମିଛ କହୁଥିବା ନାରୀମାନେ ଗୋଟେ ଗୋଟେ କୁହୁକିନି।
ମଲ୍ଲାର,
ତାଙ୍କର କୁହୁକ ଜାଲରେ ମଣିଷ ସମାଜକୁ ଛନ୍ଦି ଅଣନିଶ୍ୱାସୀ କରି ରକ୍ତାକ୍ତ କରିଦିଅନ୍ତି, ଆଉ ନିଜର ତୃଷ୍ଣା ମେଣ୍ଟେଇବାକୁ ଯାଇ ସେଇ ରକ୍ତକୁ ଝୁଣି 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 ପିଇ ଯାଆନ୍ତି। ହେ ବିଷକନ୍ୟା, ଚାଲିଯା ମୋ ଆଖି ସାମ୍ନା, ନହେଲେ ତୋର ବିଷ ଜ୍ୱାଳାରେ ଏ ମଲ୍ଲାରଟା ଜଳି ପଡି ପାଉଁଶ ହେଇଯିବ।
ମୋ କଥା ଟିକେ ଶୁଣ। ତମେ କଣ ପାଗଳ ହେଇଯାଇଛ? ଆରେ କଣ କହୁଛ ତମେ ନିଜ ବୁଝି
ହଁ ହଁ ହଁ, ମୁଁ ପାଗଳ ହେଇଯାଇଛି। ମତେ ପାଗଳ କରିଦେଇଛ ତମେ। ତମେ ନାରୀ ନୁହେଁ, ତମେ ଗୋଟେ ନାଗୁଣୀ। ତମର ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ, ଆଉ ନାରୀ ପାଇଁ ଇତିହାସ, ଆଉ ନାରୀ ପାଇଁ ସର୍ବନାଶ।
ମଲ୍ଲାର,
ସ୍ୱପ୍ନ ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ତତେ ମୋ ପାଖରୁ, ତତେ ମୋ ପାଖରୁ ପାରିବେନି କେହି ଅଲଗା କରି। ତୋ ସାଥେ ବନ୍ଧା ଜୀବନ।
ଏ ଗାଁ ଲୋକେ, ଏ ସାଇ ମାଇପେ, ଆରେ ଶୀଘ୍ର ଆସ, ତାପରା ଶାଶୁ ଘରକୁ ଯିବ। ଏ ଦୁବ ଟଣିଆ, ଆରେ କୁଆଡେ ଗଲ? ଆରେ ଶୀଘ୍ର ଜିନିଷ ପତ୍ର ଏକାଠି କର। ଆରେ ମୋ ଶାଶୁ ଘରକୁ ପୁରା ରାଧା ଯିବ, ଡେରି ହେଇଯିବନି। ଏ ନାଉରି, ଏଇ ଏ ନାଉରି ଭାଇ, ଆରେ ଶୀଘ୍ର ଆସ, ଶୀଘ୍ର ଆସ। ହାତ ଧରିବି ରେ ଗୁଆରେ ନାଉରି, ଝିଅକୁ ମାରୁଛି ଡର। ଘରେ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଦିନ 10 ଗଡ଼ି ଗଲା ରେ ନାଉରି, ଘରେ ଲୋକ ଚାହିଁ ଚାହିଁ 5 10 ବାଟ ଯିବରେ ନାଉରି, ବେଳ ତ ପାଇବ ନାହିଁ। ଏ ନାଉରି ଭାଇ, ଆସ ନାଉରି ଭାଇ।
ବାପା,
ରାଧା,
ତମେ ଏସବୁ କଣ କହୁଥିଲ? ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ତମେ
ତମେ କାଳିଜାଇ ଗୀତ ଗାଉଥିଲ, ହେଲେ କାଳିଜାଇ ପରା ତା ଶାଶୁ ଘରକୁ ଯିବା ପୂର୍ବରୁ ମଝି ନଈରେ ବୁଡ଼ି ମରିଗଲା। ହଁ ବାପା, ଆଜି ଏ ମଙ୍ଗୁଳା କନ୍ୟା ରାଧାର ଭାରି ଇଚ୍ଛା ହଉଛି ତା ଶାଶୁ ଘରକୁ ଯିବା ପୂର୍ବରୁ ତା ହାତରେ ଅରୁଆ ଚାଉଳକୁ ସେ ଆଞ୍ଜୁଳି ଚାଉଳ କରି ନବା ପାଇଁ। ହେଲେ ବାପା, ମୋର ତ ବାପା ମା କେହି ନାହାନ୍ତି, ତମେ ତ ମୋର ସବୁ କିଛି। ମୋ ମା ଥିଲେ ରାଧାକୁ ନିଶ୍ଚୟ ମଙ୍ଗୁଳା ଚାଉଳ ଦେଇଥାନ୍ତେ।
ଦେବୀ ମା,
ହେଲେ ମୁଁ ଚାହୁଁଛି ବାପା, ତମେ ମୋ ମା ହେଇ ମତେ ଆଞ୍ଜୁଳି ଚାଉଳ ଦିଅ ବାପା।
ଦେବୀରେ ମା, ତତେ ନିଶ୍ଚୟ ଅରୁଆ ଚାଉଳ ଦେବି, ଅପେକ୍ଷା କର।
ହସିବାର ମିଛ ଅଭିନୟ କଲେ ମୁହଁଟି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ମୁହଁଟି ରହିବ ଲୁଚି। ଏମିତି ଜୀବନ ଜୀବନ ବୋଧେ, ଏମିତି ଜୀବନ ଜୀବନ ବୋଧେ, ମାନେ ତ ନୁହେଁ ନା କିଛି। ସୁଖରେ କାନ୍ଦିବୁ, ଦୁଃଖରେ କାନ୍ଦିବୁ, ନା ସୁଖରେ କାନ୍ଦିବୁ, ସବୁ ଆଶା ଗଲା ଉଭେଇ।
ଆବେ ନନସେନ୍ସ, ଆବେ କୁଆଡ଼େ ଗଲୁ ବେ? ଆବେ ନନସେନ୍ସ, ତତେ କଣ ମୋ କଥା ଶୁଭୁନି? ଆବେ କୁଆଡ଼େ ଗଲୁ ବେ? ଆବେ ସେଠି କଣ ଚାଲିଛି? ଆବେ ଶୀଘ୍ର ଆ। ଏଇ ରଖ ତ ଭୋଗ।
ମୀରା, ତୁ ବଡ଼ଲୋକ ଘରର ଝିଅ ବୋଲି ଭୋଗକୁ ଶେଷରେ।
ଏଇ ଶୁଣ, ଯେତେ ଶୀଘ୍ର ପାରୁଛୁ ମୋ ପାଇଁ ବ୍ରେକଫାଷ୍ଟ ତିଆରି କର। ଦିଟା ଅଣ୍ଡା ଆମଲେଟ ଆଉ ତାପରେ ଚାଉମିନ। ଆବେ ଶୀଘ୍ର ଯା।
ମୀରା, ତୁ ଭୁଲି ଯାଉଛୁ ଆଜି ହଉଛି ଚତୁର୍ଦ୍ଦଶୀ। ନାଇଁ, ମୁଁ ଏତେ ବଡ଼ ଦିନଟାରେ ମୁଁ କେବେ ବି ଏସବୁ କାମ କରିପାରିବି।
ଆବେ ଭଲରେ ଯିବୁ, ଜୋତା ମାରି ତ ମୁହଁ ଭାଙ୍ଗିଦେବି। ଯା ଆବେ, ଯା କହୁଛି, ଆବେ ଯା ଆବେ।
ତମର ଏତେ ସାହସ, ତମେ ରାଧା ଭାଉଜକୁ ଚପଲ ମାରି?
ଆର୍ଯ୍ୟ!
ୟେସ୍, I mean ଆର୍ଯ୍ୟ। ବୁଝିଲ ଭାଉଜ, ତମ ଦେହର ଭୌଗୋଳିକ ଅବସ୍ଥିତି ଦେଖି ମୁଁ ଭାବିଥିଲି ତମେ ଗୋଟେ ଓଡ଼ିଆ ମାଟିର ଘାସ ଫୁଲଟିଏ ହେଇଥିବ, ହେଲେ ଏବେ ଜାଣୁଛି ତମେ ତୁଛା ପୋକଶୁଙ୍ଗା, ହଳଦୀ ବସନ୍ତ ନୁହେଁ, ଇଏ ଅଶୁଭ ପେଚା।
ଆର୍ଯ୍ୟ, ଆର୍ଯ୍ୟ, ମୋ କଥା ଟିକେ ଶୁଣ, ସେମିତି କିଛି ବି ଭାବନି। ମୀରା,
ତାମାନେ ୟାଙ୍କ କଥାରେ ଏ ଘରେ ସମସ୍ତେ ଉଠ ବସ ହେବେ, ଏ ସମସ୍ତଙ୍କୁ ଜୋତାରେ ମାରିବେ।
ଆର୍ଯ୍ୟ, ଆର୍ଯ୍ୟ, ଟିକେ ଚୁପ୍ ହେଇଯାଅ ଆର୍ଯ୍ୟ।
ଘରେ ନ ବସୁଣୁ ଚାଳ ବାଜିଲେଣି। ବାବାରେ ଫୁଟାଣି।
କିରେ, କଣ ହେଇଛି? ହଁ,
ସୂର୍ଯ୍ୟ, କଥା କଣ କି?
କାଇଁ ପାଟି କରୁଛୁ?
ସୂର୍ଯ୍ୟ, କଥା କଣ କି, ମୁଁ ମୀରାକୁ ଭୋଗ ଦେବାକୁ ଚାହୁଁଥିଲି, ହଠାତ୍।
ତୁମେ ରୁହ ଭାଉଜ। ଭାଇ, ଆଜି ସକାଳେ ପୂଜାଟାରେ ସାନ ଭାଉଜ ଆମଲେଟ ଆଉ ଚାଉମିନ ନ ଦେବାରୁ ଭାଉଜ ତାଙ୍କ ଭୋଗ ଥାଳି ଫିଙ୍ଗି ତାଙ୍କୁ ଚପଲ ଉଠେଇଛନ୍ତି।
ଏ ଚୁପ୍ କର। ଆବେ ତୁ କଣ କହିବୁ? ଆବେ ତୋର ରୋଜଗାର କେତେ? ବିନା ରୋଜଗାରରେ ଏଠି ବସି ଗେଫା ମାରୁଛୁ, ବଡ଼ ବଡ଼ କଥା କହୁଛୁ। ମୁଁ ତ କହିବି ମୀରା ଯାହା କହିଛନ୍ତି ଠିକ କହିଛନ୍ତି।
ରାଧା, ଆରେ ଆମର ସବୁ ସରିଗଲା ରେ।
କଣ ହେଇଛି? ବାପା ମେଡିକାଲରେ ଥିଲେ, ଡକ୍ଟର କଣ କହିଲେ? ତମେ ଏମିତି ବ୍ୟସ୍ତ ହୋଇପଡୁଛ?
ଡାକ୍ତର କହିଲେ ବାପାଙ୍କୁ କ୍ୟାନ୍ସର ହେଇଛି, ଅପରେସନଟା ନିହାତି ହବ, ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର। ଏ ସୂର୍ଯ୍ୟ, ଆରେ ତୁ ଚାହିଁଲେ ବାପାଟା ଆମର ଭଲ ହେଇଯିବେ ରେ।
କାଇଁ, ସେ କଣ ଘର ଏକା ପୁଅ? ଆଉ ତାଙ୍କର କଣ କେହି ପୁଅ ନାହାନ୍ତି? ସମସ୍ତେ ମିଶିକି ଦିଅ।
ହଁ, ସମସ୍ତେ ଟଙ୍କା ବାହାର କର, ମୋ ଭାଗଟା ମୁଁ ଦେଇଦେବି।
ଆରେ ସୂର୍ଯ୍ୟ, ତମେ ପରା ହଉଛ ଏ ଘରର ମେରୁଦଣ୍ଡ, ତମେ ପୁଣି ଭାଗ ଖୋଜୁଛ?
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ହୁଏତ ମୁଁ ଏ ଟଙ୍କାଟା ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ବେକାର।
ଯଦି ବେକାର ତାହେଲେ ଏତେ ବଡ଼ ବଡ଼ କଥା କାଇଁ କହୁଛ? ଶୁଣ, ମୋରି ଖାଉଛ ଆଉ ମୋ ଦୟାରେ ବଞ୍ଚିଛ। ଶୁଣ, ତମ ତିନି ତିନି ଜଣଙ୍କୁ ଆମେ ଆଉ ଖାଇବାକୁ ଦେଇପାରିବୁ।
କଣ କହିଲ ବୋହୁମା? ଆମେ ବାହାର ଲୋକ, ତମ ସ୍ୱାମୀର ଅନ୍ନ ଖାଉଛୁ, ତମରି ଦୟାରେ ଚଳୁଛୁ।
ଏଇ କଥାଟା ମତେ ନ ପଚାରି ବରଂ ନିଜକୁ ପଚାର।
ତୁ ବି କଣ ଏଇ କଥା କହୁଛୁ?
ହଁ, ମୋ ସ୍ତ୍ରୀ କହିବା ଯାହା ମୁଁ କହିବା ସେୟା। ଆମର ତ ସଂସାର ଅଛି, ଫ୍ୟୁଚର ଅଛି। ଏ ଘରେ ସମସ୍ତେ ବେକାର, ପୁଣି ତମେ ବାହା ହେଇ ପଡ଼ିଲ। ତୁଚ୍ଛା ବାହା ହେଇ।
ଏଇ, କଣ କହିଲ? ମୁଁ ତାହେଲେ ଗୋଟେ ବାହାର ଲୋକ?
ନାଇଁ ନାଇଁ, ବାହାର ଲୋକ କାହିଁକି ହବ? ତମେ ତାହେଲେ ଏ ଘର ମାଲିକ।
ବୋହୂ, ତମେ କହିବାର ସୀମା ଟପିଗଲେ ମୁଁ ସହିବାର ସୀମା ଟପିଯିବି।
ବାପା, ତମେ କାହା କଣ କହୁଛ?
ଆରେ ଆରେ,
ତମେ ଜାଣି ରଖିବା ଉଚିତ ସିଏ ମୋ ସ୍ତ୍ରୀ।
ଆଉ ଇଏ ବାହାର ଲୋକ। ଆରେ ସୂର୍ଯ୍ୟ, ମେଡିକାଲ ବେଡରେ ପଡିଥିଲୁ, ମରଣ ମୁହଁରେ ଛଟପଟ ହେଉଥିଲୁ। ଏଇ ଭାଇ ତା ଦେହରୁ ରକ୍ତ ଦେଇ ତତେ ବଞ୍ଚେଇଥିଲା। କୋଉଠି ଥିଲା? ଆରେ କୋଉଠି ଥିଲା ତୋର ସେ ସ୍ତ୍ରୀ? ଖରାରେ ଢୁ ଢୁ, ବିଲରେ ଘାଣ୍ଟି ହୋଇ ତୋ ପାଟିକୁ ଆହାର ଦବା ଲୋକ ଏଇ ତୋର ଭାଇ। କୋଉଠି ଥିଲା ତୋର ଏ ସ୍ତ୍ରୀ? ଜବାବ ଦେ, ଜବାବ ଦେ ମଣିଷ, ଜବାବ ଦେ।
କଣ କହିଲ? କଣ କହିଲ? ଆରେ ତମକୁ କଣ କିଛି ଶୁଭୁନି? ଆରେ ସେ ତମକୁ ଅମଣିଷ କହୁଛନ୍ତି, ତମକୁ କଣ କିଛି ଶୁଭୁନି?
ମୁଁ ଅମଣିଷ? ମୁଁ ଅମଣିଷ ନା?
ହଁ, ତୁ ଅମଣିଷ।
ମୁଁ ଅମଣିଷ? ଆବେ
ଖାଲି ଅମଣିଷ ନୁହେଁ, ତମେ ଅମଣିଷ ପଶୁ।
ଆର୍ଯ୍ୟ, ତମର ଏତେ ସାହସ, ତମେ ତାକୁ ଅମଣିଷ କହିବ? ଆବେ ଆବେ।
ସମସ୍ତେ ଚୁପ୍, ଏକଦମ ଚୁପ୍, କେହି କିଛି ପାଟି କରନି। ଆରେ ସୂର୍ଯ୍ୟ, ତୋର ଇଣ୍ଟରଭ୍ୟୁ ଯିବା କଥା ମନେ ଅଛି ନା?
ହଁ।
ଆରେ ମନେ ଅଛି ନା? କାହ୍ନା ଜ୍ୱରରେ କମ୍ପୁଥାଏ, ଘରେ ଟଙ୍କାଟିଏ ନଥାଏ, ସେତେବେଳେ ମୁଁ ତତେ 5000 ଟଙ୍କା ଦେଇଥିଲି। ଆରେ ଦେଇଥିଲି ନା?
ହଁ।
ଜାଣିଛୁ ସେ ଟଙ୍କା କୋଉଠୁ ଆସିଥିଲା? ଜାଣିଛୁ? ସେ ଟଙ୍କା ହଉଛି ରାଧା ଆଉ ମୋର ରକ୍ତ ବିକା ଟଙ୍କା। ଆରେ ଦେ, ସେ ଟଙ୍କା ମତେ ଫେରାଇ ଦେ।
ନା, ସେ ଟଙ୍କା ସେ ଫେରେଇ ପାରିବେନି।
କାହିଁକି ଫେରାଇ ପାରିବେନି? ସେ ଟଙ୍କା ସେ ଅଳ୍ପ ଫେରାଇବ, ତା ବାପା ଯିଏ ସିଏ ଫେରାଇବ। ତା ନହେଲେ ପିଟି ପିଟି ତା ଛାଲରୁ ତମ ଚପଳ ଛାଡ଼ିଦେବି।
ଯାଇ 5000 ଟଙ୍କା ଦେଇଦିଅ।
ଠିକ ଅଛି, ତମେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। 5000 ଟଙ୍କା ତାଙ୍କ ମୁହଁକୁ ଫିଙ୍ଗି ଦିଅ।
ନିଅ।
ଆରେ ରେ ରେ କାହ୍ନା, ଏ 5000 ଟଙ୍କା ନେ, ଆଉ ଡାକ୍ତରକୁ କହିବୁ ଆଦର୍ଶ ପଟ୍ଟନାୟକଟା କାଲି ମରିଗଲା। ବୋଉମା, ତମେ ଜାଣିଛ ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ବହୁଛି ସେଥିରୁ ଅଧେ ରକ୍ତ ଏ ହତଭାଗାର। ତେଣୁ ସିଏ ହଉଛି ମୋ ରକ୍ତର ଭାଇ। ତମେ ଭଲ ଭାବରେ ଜାଣିଛ ମୁଁ ତା ପାଇଁ କଣ କଣ ତ୍ୟାଗ କରିପାରେ। ଏ ନିଅ ବୋଉମା, ତମ 5000 ଟଙ୍କା ଏଇଠି ରହିଲା, ତାକୁ ତମେ ମୋ ଭାଇ ପାଇଁ ଖର୍ଚ୍ଚ କରିଦବ।
ଆସ ସୂର୍ଯ୍ୟ, ଭିତରକୁ ଆସ।
କାହିଁକି ଆମ ଭାଗ୍ୟ ଆକାଶରେ ଏ କଳା ବାଦଲଟା ଘୋଟି ଆସୁଛି କହିଲୁ? ମୋ ବୁଢା ବାପାଟାର ଲୁହ ମୁଁ ଆଉ ସହିପାରୁନି ଲୋ। ଆଲୋ, କୋଉଠୁ 10 ଲକ୍ଷ ଟଙ୍କା ଆଣିବି? କିଏ ମତେ ଦବ?
ମୁଁ ଦେବି।
ନମସ୍କାର ମଉସା।
ହେଇଛି ବାପା କାହ୍ନା, ମୁଁ ଏଇନେ ସଙ୍ଗେ ସଙ୍ଗେ ମୀରାଠୁ ସବୁ ଶୁଣିକି ଆସିଲି। ତୁ ଯୋଉ କାମଟା କରିଦେଲୁ ରାଧା ପାଇଁ ନା, ନହେଲେ ବିଚାରିଟା ବାଡୁଅ ହେଇ ରହିଯାଇଥା। ହେଇଛି ବାପା, ନେ ନେ ତୋ ବାପା ପାଇଁ 10 ଲକ୍ଷ ଟଙ୍କାର ଚେକ୍।
ମଉସା, ଆପଣ ଭଗବାନ ମଉସା। ହେଲେ ମଉସା, ଖାଲିଟାରେ ଏତେ ଗୁଡେ ଟଙ୍କା?
ଖାଲିରେ? ଆରେ ବାପା, ଖାଲିରେ କି କାହାକୁ ଦେଲାଣି 10 ଲକ୍ଷ? ହେଇଛି ବାପା, ମୋର ଜଣେ ସମ୍ପର୍କୀୟ ପିଇସା, ତାର ଗୋଟିଏ ଜିଦି, ସେ ଜୀବନରେ କେବେ ବିବାହ ହବନି। ହେଲେ ତା ମାର ଗୋଟିଏ ଜିଦି, ବିବାହ ନହେଲେ ହବନି। ସେଥିପାଇଁ ସେ ମତେ ଡାକି କହିଲା, ଯେତେ ପଇସା ଖର୍ଚ୍ଚ ହେଲେ ହେଇଯାଉ, ମୋ ବୋଉର ଖୁସି ପାଇଁ ମିଛ ଅଭିନୟ କରୁଥିବା ଝିଅଟିଏ ଦରକାର। 6 ମାସ ହଉ କିମ୍ବା ବର୍ଷେ ହଉ, ତୁ ଭାବିନେ ବର୍ଷିକିଆ ଚୁକ୍ତିଟିଏ ହଉ, ଯଦି ଏଇ କାମଟା ରାଧା କରିଦିଅନ୍ତା।
ହେଲେ ମଉସା, ରାଧା ତ ବିବାହିତା।
ଏ ଅନାନି, କେଡ଼େ ଅବାଗ କଥା କହିଲୁ। ଆରେ ଏଇଠି ଶଙ୍ଖା ଖୋଲିଦବ, ସେଇଠି ଯାଇ ପିନ୍ଧିଦବ, କଥା ଏତିକି।
ନାଇଁ ମଉସା, ହିନ୍ଦୁ ଧର୍ମରେ ସ୍ୱାମୀ ମଲା ପରେ ସ୍ତ୍ରୀ ଶଙ୍ଖା ସିନ୍ଦୁର କାଢିଥାଏ। ଆପଣ ଚାଲି ଯାଆନ୍ତୁ ମଉସା, ଆପଣ ଚାଲି ଯାଆନ୍ତୁ।
କାହିଁକି ତମେ ଅବୁଝା ହଉଛ କହିଲ? ଆରେ ତମର ତ ଗର୍ବ କରିବା କଥା, ତମ ସ୍ତ୍ରୀର ଚାକିରି ହେଇଯାଇଛି, ମିଛ ବୋଉର ଚାକିରି। ହଁ, ଏଇ ଆମ ଆର୍ଯ୍ୟ ବି ପରୀକ୍ଷା ଦେଇପାରିବେ, ବାପାଙ୍କର ବି ଅପରେସନ ହେଇପାରିବ। କାହିଁକି ଅବୁଝା ହଉଛ ତମେ?
ପାରିବିନି, ପାରିବିନି ଲୋ ରାଧା, ଏତେ ବଡ ପାପ କାମ ମୁଁ କରିପାରିବିନି।
ପାରିବନି।
ମୁଁ ଥାଉ ଥାଉ ତତେ ମାରି ପାରିବିନି।
ଏ କାହ୍ନା, ଆମ ରାଧା କହୁଛି ନିଶ୍ଚୟ ପାରିବ ତମେ, ନିଶ୍ଚୟ ପାରିବ। ଆରେ ତମେ କଣ ଏ ରାଧାର କାନ ବୁଡ଼ାଟା ଭୁଲି ଗଲଣି? ଭୁଲି ନା? ତାହେଲେ କାନ ଧର, କାନ ଧର କହୁଛି, କାନ ଏଠିକି ଆସ କହୁଛି, ଏଠିକି ଆସ। ଏ କାହ୍ନା, ମୋ ମୁହଁକୁ ଚାହିଁକି କୁହ, ମୁଁ ଯାହା କହିବି ତମେ ସେଇଆ କରିବ। ରାଧା ଲୋ,
ରାଧା ଲୋ,
ତତେ ମୁଁ ବାଡୁଅ ବେଶରେ ସଜେଇ ଦେବି।
ତତେ ମୁଁ ବାଳୁଆ ବେଶରେ ସଜେଇ।
ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୁଃଖରେ କାନ୍ଦିବୁ ନା ସୁଖରେ କାନ୍ଦିବୁ, ଦୁଃଖରେ କାନ୍ଦିବୁ ନା ସୁଖରେ କାନ୍ଦିବୁ, ଆଶା ସବୁ ଗଲା ଉଭେଇ।
ଆରେ କାହ୍ନା, ଆରେ କାହ୍ନା, ଆରେ ତୁ ଏମିତି କାନ୍ଦୁଛୁ କାହିଁକି ରେ କାହ୍ନା? ଆରେ ଅମଣିଷ, ଅପରେସନ ନହେଲା ନାହିଁ, ମୁଁ କଣ ମରି ଯାଇଥାନ୍ତି? ଆରେ ଅର୍ଥ ଅଭାବରୁ ମୋ ପୁଅର ଚାକିରିଟା ବନ୍ଦ ହୋଇଯାଇଥାନ୍ତା, କୋଉ ଆକାଶଟା ଛିଡି ପଡିଥାନ୍ତା, କୋଉ ପୃଥିବୀଟା ଫାଟି ଯାଇଥାନ୍ତା।
ଆଉ କିଛି ଉପାୟ ନଥିଲା ବାପା।
ଆରେ ଯଦି ଉପାୟ ନଥିଲା ତାହେଲେ ତ କିଡନୀଟା ବିକିଦେଲୁନି, ତୁ ମରିଗଲୁନି, ତୁ ଶେଷରେ ପର ଝିଅଟାକୁ ବିକିଦେଲୁ।
ଆରେ ତତେ ନେଇ ମୁଁ କେତେ ଗର୍ବ କରୁଥିଲି ରେ, ତୁ ଶେଷରେ ଗୋଟାଏ ମଣିଷ ବିକା ଦଲାଲ ପାଲଟି ଗଲୁ। ମୁଁ ସଦାବେଳେ ଛାତି ପଠେଇ କହେ, ମୋ କାନା ଶ୍ରବଣ କୁମାରଠୁ ବଡ଼, ରାମଚନ୍ଦ୍ରଙ୍କଠାରୁ ଆଜ୍ଞା ଦିନ। କିନ୍ତୁ ଆଜି ତୋ ମୁହଁ ଦେଖିବାକୁ ମତେ ଭିକ୍ଷା ଲାଗୁଛି। ଆଉ ମୋ ବାପ ପଣିଆକୁ ମତେ ଧିକ୍କାର ଲାଗୁଛି।
ନାଇଁ ବାପା, ତମେ ସେମିତି କୁହନି। ମୁଁ ସବୁ ସହିପାରେ ବାପା, ହେଲେ ତମ ମରଣ କଥା ଶୁଣିଲେ ମତେ 100 ଜନମର ପାପ ଭଳି ଲାଗେ।
ହଁ, ତୁ ପାପି, ତୁ ଖାଲି ପାପି ନୁହଁ, ତୁ ଗୋଟେ ମହାପାପୀ। ଆରେ ପାଦରୁ ଅଳତା ଲିଭିନି, ଏଇଟା ଟଙ୍କା ପାଇଁ ତୁ ଶେଷରେ ପର ଝିଅଟାକୁ ବିକିଦେଲୁ। ହଁ, ତୁ ଯୋଉ ପାପ କରିଛୁ ସେ ପାପ ପାଇଁ ମୋ ବାପ ହିସାବରେ ମୁଁ ତୋତେ ପ୍ରାୟଶ୍ଚିତ କରିବି। ହଁ, ପ୍ରାୟଶ୍ଚିତ କରିବି। ଆରେ ବାପି, ମତେ ଛୁଇଁବାକୁ ଚେଷ୍ଟା କରନା। ତତେ ତୋ ବାପର ନିୟମ।
ଜାଗା ବଦଳାଏ ଓଠ।